ଯାହା ଏଇନା ଆସିଲା ବେଳକୁ ଦେଖିବ ଫୁଲ ରେଡ଼ି। ଆଉ ଭଗବାନ ବି ତାରି ରକ୍ତରେ ତମକୁ ଜନ୍ମ ଦେଇଛନ୍ତି, ସେଇ କଣ୍ଠ ଓ ବିୟୁଟିଫୁଲ। ସେ ଭାରତର ନୁହଁ, ବିଶ୍ୱରେ ଗୋଟେ ଭଲ ଗାୟକ ପ୍ରଫୁଲ୍ଲ କର। ଲଗା କରତାଳି। ଯାହା ତାଙ୍କୁ ମନେ ରଖିବା ପାଇଁ। ଓ ବାଦ୍ୟକାର, ବଢ଼ିଆ ବାଦ୍ୟକାର ଗୋପାଲ। ଆମେ ଜାଗରରେ ଲିଙ୍ଗରାଜଙ୍କର, ଶ୍ରୀ ଶ୍ରୀ ଲିଙ୍ଗରାଜ ମହାପ୍ରଭୁ ଶିବରାତ୍ରିରେ ଭଜ, ସେଇଠୁ ଷ୍ଟାର୍ଟ। ତାଙ୍କରିଠୁ ଆଦର୍ଶ ନିର୍ଦ୍ଦେଶ, ତାଙ୍କ ନେତୃତ୍ୱରେ ଆମେ ବି ତାକୁ ଚଲେଇ ରଖିଛୁ। ଏ ବର୍ଷ ବି ହବ, କେଉଁ ବର୍ଷ ବନ୍ଦ ହବନି। ସରକାର ଆମକୁ ଘର ଭାଙ୍ଗିବା ପାଇଁ ମୋତେ କହିଲେ। ମୁଁ କହିଲି, ଭାଙ୍ଗିଦିଅ, ତିଆରି କରିଦିଅ ଆମ ମଣ୍ଡପ। ଆମର ତଳେ ଲାଇବ୍ରେରୀ, ଉପରେ ଗେଷ୍ଟ ରହିବେ, କଳାକାର ଆସିଲେ ରାତିରେ ରହିବେ, ଏସି ରୁମ୍ କରିଛୁ। ସେଠୁ ପାଣ୍ଡିଆନ ଡାକି କହିଲେ ଯେ କେତେ ଟଙ୍କା ଖର୍ଚ୍ଚ ହେବ? ମୁଁ କହିଲି 20 କୋଟି। ନା, ବେଶୀ ହେଇଯାଉଛି, 10 କୋଟି, 5 କୋଟି। ପାଣ୍ଡିଆନ ନା ରାଜ, 5 କୋଟି ପାଇଁ ନିନ୍ଦିବାର ନାହିଁ। 5 କୋଟି ଦେଇଦେଲେ ଦି ଭାଇ ଯାକ। ବିୟୁଟିଫୁଲ, ବଢ଼ିଆ। 5 କୋଟି ଦେଇଦେଲେ, ଆମେ ଡିପୋଜିଟ୍ କରିଦେଇଛୁ। କହିଲେ ବର୍ଷକ ଭିତରେ ମଣ୍ଡପ କରିଦେବୁ। 4 ବର୍ଷ ଗଲା। ଆଜି ଆମେ ପ୍ରତିଜ୍ଞା କରିଛୁ, ଆଉ ଯେପର୍ଯ୍ୟନ୍ତ ନ ହେଇଛି, ମୁଁ ଗୋଟେ ଚୁକ୍ତି କରିଦେଇ ତାଙ୍କ ସହିତ, ପେଣ୍ଡାଲଟା ତେମେ କରିବ, ମାଇକଟା ତେମେ ଲଗେଇବ, ଲାଇଟଟା ତେମେ ଦବ, ଫୁଲ ତେମେ ସଜେଇବ। ଏବଂ ଏଇନା ଆମେ ଯୋଉ ରହିବୁ କୋଉଠି? ଆମକୁ ଯୋଉ bus stand, old town bus stand ନୂଆ ତିଆରି ହେଇଛି, ମାର୍କେଟ ହେଇଛି, ତାରି ଉପରେ ଦେଇଛନ୍ତି। ଯେତେ ଦିନ ତମେ ଆମ ଘର ନ କରିଛ, ଆମେ ରଖିବୁ। ଯୋଉଦିନ ଦେଇଦବ, ଖୋଲିଦବ, ଆରଥରକୁ ଆମେ ଆଜି କହିଛୁ, ଘୋଷଣା କରିଛୁ, ଯଦି ଆରଥରକୁ ମଣ୍ଡପ ନ ହେଇଥିବ, ବିହିତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବୁ। ଉପାୟ ନାହିଁ। ଆମ ମଣ୍ଡପ ଆମକୁ କରିଦିଅ। ଆମେ ବଞ୍ଚିଛୁ ଆଜି, କାଲି ପ୍ରଫୁଲ୍ଲ ଆଇନା ଚାଲିଗଲେ। ଯାଅ, ପୁଅମାନେ ରେଡ଼ି ଭାଇ କରୁଛ, କରିବା ଦରକାର। ଆଜିକାଲି ଯାହାର ପୂଜା ନିଜ ପରିବାର କରୁଛନ୍ତି। କେହି ଗାନ୍ଧୀଙ୍କ ମିଟିଂରେ ଲୋକ ନାହାନ୍ତି, ଆମେ 2 ଘଣ୍ଟା ଠିଆ ହେଇଯାଉ। ଗୋପବନ୍ଧୁଙ୍କର ନାହାନ୍ତି, ବୁଝିଲଟି? କାଲି ପିନ୍ଧିକି ବାବୁ ବଳଦର କରୁଥିଲେ, ତାଙ୍କର ନାହାନ୍ତି। ଆମେ ଦଳ ଲୋକ ବୋଲି ଭିଡ଼ିକି ନଉଛୁ ନା, ଆଉ ଖାଇବା ପିଇବାକୁ ଦେଇ, ଜଳଖିଆ ଦେଇ, ନେଇ ଠିଆ ହେଇଯା, ଲୋକ ଭର୍ତ୍ତି ହେଇଯାଉଛନ୍ତି। ସେ ସମୟ ଅଲରେଡ଼ି ଗନ୍।